ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଆକ୍ରମଣକୁ ନିନ୍ଦା କରି ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ସମ୍ବଲପୁରଠାରେ ହନୁମାନ ଜୟନ୍ତୀ ପାଳନ ବେଳେ ସମନ୍ୱୟ ସମିତି ଦ୍ୱାରା ଆୟୋଜିତ ଶାନ୍ତିପୂର୍ଣ୍ଣ ବାଇକ୍ ଶୋଭାଯାତ୍ରା ଉପରେ ଜେହାଦୀମାନଙ୍କ ଦ୍ୱାରା ପଥର, ଖଣ୍ଡା ଆଦି ମାରଣାସ୍ତ୍ର ଦ୍ୱାରା ଅତି ନିଷ୍ଠୁର ଭାବେ ଆକ୍ରମଣ କରାଯାଇଥିଲା। ଏହି ଘଟଣାକୁ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏହି ସଂଗଠନଗୁଡ଼ିକୁ ତୁରନ୍ତ ପ୍ରତିବନ୍ଧିତ କରାଯାଇ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ସୋମବାର ଏନେଇ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଏକ ସ୍ମାରକପତ୍ର ଗଞ୍ଜାମ ଏସ୍ପିଙ୍କୁ ପ୍ରଦାନ କରାଯାଇଛି। ଏହି ସଂଗଠନମାନେ ଧାର୍ମିକ ଉନ୍ମାଦନା ସୃଷ୍ଟି କରି ଭାରତର ସାମାଜିକ, ଧାର୍ମିକ, ଆର୍ଥିକ, ରାଜନୈତିକ ସ୍ଥିରତାକୁ ଧ୍ୱଂସ ବିଧ୍ୱଂସ କରିବାକୁ ଜୋରସୋର ଉଦ୍ୟମ କରୁଥିବା ବୋଲି ଅଭିଯୋଗ ହୋଇଛି। ଏହି ହିନ୍ଦୁ ବିରୋଧୀ ଷଡ଼ଯନ୍ତ୍ରକାରୀମାନଙ୍କୁ ଉପଯୁକ୍ତ ଦଣ୍ଡ ବିଧାନ କରିବାକୁ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ନିବେଦନ କରାଯାଇଛି। ଏଥିରେ ବିଏମ୍ସି ମତ୍ସ୍ୟଜୀବୀ ପ୍ରମୁଖ ଅର୍ଜୁନ ବେହେରା, ଭାଜପା ନେତା ଡକ୍ଟର ସୁଭାଷ ଚନ୍ଦ୍ର ସାହୁ, କୀର୍ତ୍ତନ ଦାସ, ଛତ୍ରପୁର ଭାଜପା ସଭାପତି ସଞ୍ଜିତ ରାଉଳ, କୃଷ୍ଣଚନ୍ଦ୍ର ନାୟକ, ବସନ୍ତ ବେହେରା, ଯୁବମୋର୍ଚ୍ଚା ସଭାପତି ରିତେଶ କୁମାର ସେନାପତି, ପଦ୍ମଚରଣ ସାହୁ, ଚନ୍ଦ୍ରଶେଖର ରେଡ୍ଡି, କାଉନସିଲର ଅମରେଶ ମହାରଣା, ରଶ୍ମି ମହାପାତ୍ର ପ୍ରମୁଖ ସାମିଲ ଥିଲେ।
ଡକ୍ଟର ସୁଭାଷ ସାହୁ, ଉପସଭାପତି, ଭାରତୀୟ ଜନତା ପାର୍ଟି, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଆଜି ଆମେ ଦ୍ୱାରସ୍ଥ ହେଇଛୁ ଏସ୍ପି ଆମର ଗଞ୍ଜାମ ଛତ୍ରପୁରରେ। ଆମର ଯେଉଁ ଗଲା 12 ତାରିଖରେ ଆମର ଆଉ 14 ତାରିଖରେ ଯେଉଁ ଇନସିଡେଣ୍ଟ ହେଲା, କିଛି ଜେହାଦି ହୁଅନ୍ତୁ ମୁସଲିମ ସମାଜର ଆଉ ହିନ୍ଦୁ ସମାଜକୁ ଯେଉଁ ହନୁମାନ ଜୟନ୍ତୀ ଉତ୍ସବ ପାଳନ କରିବା ଅବସରରେ ଫେରିଲେ, ତାଙ୍କୁ ଯେଉଁ ମରଣାତ୍ମକ ଆକ୍ରମଣ ହେଲା, ଉପରକୁ ପଥର ଫିଙ୍ଗା ଗଲା ଆଉ ମରଣାତ୍ମକ ଆକ୍ରମଣ କରିକି ଆମର କିଛି ଲୋକ ବି ମଲେ। ତା ଭିତରେ ସରକାରଙ୍କର ପ୍ରଶାସନିକ ଅଧିକାରୀମାନେ କିଛି ଆଘାତ ହେଇଛନ୍ତି। ସେଇଥିରେ ଆମେ ତାଙ୍କୁ ଘୋର ନିନ୍ଦା କରୁଛୁ। ଏ ଯେଉଁ ଜିନିଷଟା ଆଜି ହିନ୍ଦୁ ସମାଜକୁ ବଡ଼ କୁଠାରଘାତ କରୁଛି, ଉତ୍କ୍ଷିପ୍ତ ଆଉ କ୍ଷୁବ୍ଧ ହୋଲ୍ ହିନ୍ଦୁ ସମାଜ ଆଜି ନିଜକୁ ନିଜେ ସୁରକ୍ଷିତ ମଣି ନାହାନ୍ତି। ସେଇଥିପାଇଁ ଆମେ ସରକାର ଯେଉଁ ନିଷ୍କ୍ରିୟତା ଅବଲମ୍ବନ କରୁଛନ୍ତି, ତାଙ୍କର ଯଦି ସକ୍ରିୟ ନ ହେଇକି ଆଗାମୀ ଭବିଷ୍ୟତରେ ଫେର ଏ ଯଦି ଇନସିଡେଣ୍ଟ ହେଲା, ତାହେଲେ ଆମେ ନିଶ୍ଚିତ ଭାବେ ଏ ହିନ୍ଦୁ ଜାଗତ ମାନେ ନିଶ୍ଚୟ ଜାଗ୍ରତ ହେବେ। ଆଉ ଯଦି ସଂଖ୍ୟା ଲଘୁ ଗୋଷ୍ଠୀ ଗୋଟିଏ 15-20%ର ଲୋକ ଯଦି ସଂଖ୍ୟା ଲଘୁର ଯଦି ସଂଖ୍ୟା ଗରିଷ୍ଠ ଲୋକଙ୍କୁ ଯଦି ଆକ୍ରମଣ କରିବେ, ନିଶ୍ଚୟ ସଂଖ୍ୟାଗରିଷ୍ଠ ବାଲା ଯଦି ଆଗକୁ ଆସିବେ, ତାହେଲେ ନିଶ୍ଚିତ ଭାବେ ଇଏ ଗୋଟେ ଅଲଗା ରୂପ ଧାରଣ କରିବ। ସେଇଥିପାଇଁ ଆମେ ସରକାରଙ୍କୁ ଜାଗ୍ରତ କରୁଛୁ, ଏଇ ନିଷ୍କ୍ରିୟତା ଛାଡ଼ି ଆପଣ ଯେତେ ଜଲ୍ଦି ପାରିବେ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଅନ୍ତୁ, ଆଗକୁ ଯଦି ଏ ଜିନିଷ କିଛି ନ ହେଉ।
ମୁଁ ଅର୍ଜୁନ ବେହେରା, ଏକ୍ସ ଆର୍ମି ଆଉ ଭାରତୀୟ ମଜଦୁର ସଂଘର ମତ୍ସ୍ୟଜୀବୀ ପ୍ରମୁଖ, ଗଞ୍ଜାମ ଜିଲ୍ଲା। ଆଜି ଆମେ ମୁଖ୍ୟ କାରଣ ଏଠାରେ ଆସିବାର କାରଣ ହେଉଛି, ଆମେ ଦୁଃଖର ସହିତ ଆପଣମାନଙ୍କୁ ଅବଗତ କରିବାକୁ ଚାହୁଁଛୁ, ଗତ 12 ତାରିଖରେ ସମ୍ବଲପୁରର ମୋତିଆ ଝରନ ଯେଉଁ ସ୍ଥାନରେ ଯେଉଁ ଟାଇପ୍ର ଗୋଟେ ଶାନ୍ତିପୂର୍ଣ୍ଣ ହନୁମାନ କମିଟି, ହନୁମାନ ଜୟନ୍ତୀ ଉପଲକ୍ଷେ ଗୋଟେ କମିଟି ମାଧ୍ୟମରେ ବାଇକ୍ ରାଲିର ବାହାରିଥିଲା ବାଇକ୍ ରାଲି, ସେଥିରେ ଯେଉଁ ଜିହାଦୀମାନେ ଅଛନ୍ତି, ମୁସଲମାନମାନେ ଅଛନ୍ତି, ସେମାନେ ଯୋଜନାବଦ୍ଧ ଭାବେ ଅଚାନକ ଆକ୍ରମଣ କଲେ, ଯେଉଁଥିରେ ବହୁତ ସାରା ଯୁବକ, ହିନ୍ଦୁ ଯୁବକମାନଙ୍କର ବାଇକ୍ ଜଳାଇ ଦିଆଗଲା, ବେସରକାରୀ ତଥା ସରକାରୀ ବହୁତ ସାମାନ ମଧ୍ୟ ନୁକସାନ ପହଞ୍ଚାଗଲା। ଆଉ 14 ତାରିଖରେ ମଧ୍ୟ ସେମାନେ ଦୁଇଟି ଯୁବକ ଉପରେ ମର୍ମାନ୍ତକ ଆକ୍ରମଣ କଲେ, ଯେଉଁଥିରେ ଆମର ଜଣେ ବନବାସୀ ଯୁବକ ଚିନ୍ତାମଣି ମିର୍ଦ୍ଧାଙ୍କର ମୃତ୍ୟୁ ହେଲା। ତା ସହିତ ସେଠାରେ ଯେଉଁ କାର୍ଯ୍ୟକାରୀ ସଭାପତି ଅଛନ୍ତି ହନୁମାନ ସମିତିର, ତାଙ୍କର ଦାମୋଦର ସବୁ କର ଅଛନ୍ତି, ତାଙ୍କୁ ବି ଏମିତି ଆକ୍ରମଣ ହେଲା, ସିଏ ଆଜି ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏଇ ଦୁଇ ଘଟଣାକୁ ନେଇକି ଆମେ ଆଜି ଦ୍ୱାରସ୍ଥ ଏଇଠି ହେଇଛୁ। ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ ଆଉ ଏହା ମାନେ ଏକ ଯୋଜନାବଦ୍ଧ ଭାବରେ ହୋଇଛି। ତେଣୁ ଆମେ ଆଜି ଏଠାରେ ଦ୍ୱାରସ୍ଥ ଏଥିପାଇଁ ହେଇଛୁ କି ସରକାର ଏସବୁ ଜାଣିଲା ସତ୍ତ୍ୱେ ବି, କେନ୍ଦ୍ର ସରକାର ମାନେ ଇନଷ୍ଟ୍ରକ୍ସନ୍ ଦେଲା ପରେ ବି ରାଜ୍ୟ ସରକାର କୌଣସି ଯତ୍ନବାନ ହେଇନାହାନ୍ତି। ଯେଉଁ ଗୁଇନ୍ଦା ବିଭାଗ ଅଛି, ସେମାନେ ବି ନିଜର କାର୍ଯ୍ୟ ସମ୍ପନ୍ନ କରିବାରେ ଅସକ୍ଷମର୍ଥ ହେଇଛନ୍ତି। ଆଉ ଏହା ବିଲକୁଲ ସୋଚି ସମଝି ଗୋଟେ ଷଡ଼ଯନ୍ତ୍ର, ମାନେ ପ୍ରଶାସନ ତାଙ୍କୁ ମଦତ କରୁଛନ୍ତି ଜଣାପଡ଼ୁଛି, ଆମକୁ ସନ୍ଦେହ ହେଉଛି। ଆଉ ଏଇ ଯେଉଁ ଘଟଣା ହେଇଛି, ସମଗ୍ର ଆମର ହିନ୍ଦୁ ସମାଜର ମାନସିକକୁ ଅସ୍ଥିର କରିଛି। ଆଉ ଏଭଳି ଯେଉଁ ଘଟଣା ସେମାନେ ଚେତାବନୀ ଦେଇଛନ୍ତି, ଏଭଳି ଆହୁରି ଭବିଷ୍ୟତରେ ହେଇପାରେ। ତେଣୁ ଆମେ ବିଲକୁଲ ଭୟଭୀତ। ଆଉ ଆମେ ମାନେ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଯଦି ଏ ଟାଇପ୍ର ଆହୁରି ଭବିଷ୍ୟତରେ ଯେଉଁ ଗତିବିଧି ହେଉଛି, ଦେଶ ବିରୋଧୀ, ଧର୍ମ ବିରୋଧୀ, ସମାଜ ବିରୋଧୀ ଯେଉଁ ଗତିବିଧି ହେଉଛି, ତାଙ୍କୁ ମାନେ ଚିହ୍ନଟ କରନ୍ତୁ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଏଭଳି ନ ହେଉ ଏମିତି।
ଆମେ ଏଠାରେ ପହଞ୍ଚିବାର କାରଣ ହେଉଛି ମୁଖ୍ୟ ଏହି ବିଷୟ।
ବ୍ୟୁରୋ ରିପୋର୍ଟ, ଗଞ୍ଜମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଗୋଳା ବାରୁଦ ସବୁ ପରି ଅନ୍ୟ ଜିନିଷ ଗୁଡ଼ା ବି ବାହାରୁଛି, କିନ୍ତୁ ତାକୁ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରିତା ହେଉନି। ଆଉ ଏଇଥିପାଇଁ ଦେଖନ୍ତୁ, ଆଜି ଆଗା ସାହି ହଉ, ଆମର ଇଏ ବି ବ୍ରହ୍ମପୁରର ଖାଜା ସାହି।
ପ୍ରଦୀପ୍ତ କିଶୋର ମହାପାତ୍ର।
ହଁ ସାର୍, କୋଉଠୁ ଆସିଛନ୍ତି?
କଟକରୁ ଆସିଛୁ।
ଆଚ୍ଛା ସାର୍, ମାଙ୍କୁ ଦର୍ଶନ କଲେ?
ମାଙ୍କୁ ଦର୍ଶନ କଲୁ, ଅତି ବହୁତ ବଢିଆ ଭାବରେ ଦର୍ଶନ ହେଲା। ଆଉ ମାଙ୍କୁ ତ ପୁରା ପୁଷ୍ପରେ ଆଚ୍ଛାଦିତ କରି ରଖିଛନ୍ତି। ଆଉ ଏ ଯାତ୍ରା, ଠାକୁରାଣୀ ଯାତ୍ରା ବ୍ରହ୍ମପୁର ବହୁତ ବଡ ଯାତ୍ରା। ଆମେ ବହୁତ ଦିନରୁ ମନସ୍ଥ କରିଥିଲୁ ଆସିବୁ ବୋଲି, ଆଉ ଆଜି ଆସିକି ଆମକୁ ବହୁତ ଖୁସି ଅନୁଭବ କରୁଛୁ। ଆମେ ସପରିବାର ଆସିଛୁ ଆଉ ଏଠି ବହୁତ ଭଲ ଲାଗୁଛି ଏଠି।
ହଉ ହଉ, ଧନ୍ୟବାଦ ସାର୍।
ଧନ୍ୟବାଦ।
ତେବେ ଆମ ପାଖରେ ଅଛନ୍ତି ଭକ୍ତ, କିଛି ପ୍ରତିକ୍ରିୟା ନେବା। ତେବେ
ଯାଉଛୁ, କିନ୍ତୁ ସବୁ ବହୁତ ବଢିଆ ଅଛି। ଏଠି ପୋଲିସ କଣ୍ଟ୍ରୋଲ ସବୁ ସବୁ ଠିକ ଚାଲିଛି। ବହୁତ ବହୁତ ଧନ୍ୟବାଦ।
କରି କରାଉ ଥାଉ ବିନା ଗତି ନାହିଁ। ତେବେ ଆଜି ଦିନ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମପୁର ସହର। ବ୍ରହ୍ମପୁର ସହରରେ ବିଗତ 2 ବର୍ଷ ହେବ କରୋନା କଟକଣା ପରେ ଚଳିତ ବର୍ଷ ଏବଂ ଆପଣମାନଙ୍କୁ ଦେଖାଇବି ଆଜି ଭକ୍ତମାନଙ୍କର ସୁଅ ଦୌଡ଼ି ଆସିଛନ୍ତି। ତେବେ ଅସ୍ଥାୟୀ ମଣ୍ଡପରେ ଯାହା ଅଛନ୍ତି, ଆଜି ହେଉଛି ଏଠାରେ ସମାଗମ ଲାଗି ରହିଛି।